ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପ୍ରଥମ ଥର ଆପଣମାନେ ଜାଣନ୍ତି ଯେଉଁ ଆରମ୍ଭ ହୋଇଥିଲା, ତାର ଯଦି ଆପଣ ଦେଖିବେ 2012 ପାଖରୁ ଆପଣଙ୍କର ଓଟିଇଟିକୁ ନେଇ ଆଜି ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ସବୁ ବି ଗାଇଡ଼ଲାଇନ୍ ଆସିଛି ବା ଯେଉଁ ସବୁ ବି ରିଫର୍ମସ୍ ହେଇଛି ବା ଯେଉଁ ସବୁ ବି ଏମେଣ୍ଡମେଣ୍ଟ ହେଇଛି ବା ତାର ଯେଉଁ ସବୁ ବି ସଂଶୋଧନ ହେଇଛି, ତାକୁ ଆଧାର କରି ରିସେଣ୍ଟଲି ଆପଣମାନେ ଯଦି ଦେଖିବେ 2023 ମସିହା 5 ମାସ 15 ତାରିଖରେ ଯେଉଁ ଅପଡ଼େଟ୍ ଅଛି ତାହା ତ ଆପଣମାନଙ୍କୁ ଦେଖେଇବି ଏବଂ ଏବେର ଯେଉଁ ଓଟିଇଟି ମସୁଧା ଚାଲିଛି ମାର୍କ ରିଡ୍ୟୁସ୍କୁ ନେଇ ଆପଣମାନେ ସମସ୍ତେ ଜାଣିପାରିବେ। ବିଶେଷ କରି ଆପଣମାନଙ୍କୁ ପୁରାପୁରି ଅଫିସିଆଲ ନୋଟିସ୍ ଦେଖେଇବି, ଯେଉଁ NCTE, National Council of Teacher ଏଜୁକେସନ୍ର ଆପଣମାନେ ଦେଖିବେ, ତାର ଆପଣଙ୍କର ଯାହାକି ମସୁଧା ଏବଂ ତାର ଏମେଣ୍ଡମେଣ୍ଟ ଆଉ ଆପଣଙ୍କର ଯଦି ଦେଖିବେ ରିଫର୍ମସକୁ ଆଧାର କରି ଓଟିଇଟିର ମାର୍କ ରିଡ୍ୟୁସ୍କୁ ନେଇ ଯେଉଁ ଚର୍ଚ୍ଚା, ମୁଁ ଆପଣମାନଙ୍କୁ କ୍ଲିଅର କଟ୍ ଇନଫର୍ମେସନ୍ ଦେବି। ଆପଣମାନେ ସମସ୍ତେ ଗୋଟିଏ ପ୍ରକାର ନିଶ୍ଚିନ୍ତ ହେଇଯିବେ ଯେ ଓଟିଇଟିର ପାସ୍ ମାର୍କ ଏବଂ ଆଗାମୀ ଦିନରେ ପୁଣି ଥରେ କେବେ ଓଟିଇଟି ହେବ ସେ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। ପ୍ରଥମରୁ କହୁଛି, ସବୁବେଳେ ଆପଣମାନଙ୍କୁ ଅଫିସିଆଲ ନୋଟିସ୍ ଆଧାରରେ ହିଁ ଭିଡ଼ିଓ ପ୍ରୋଭାଇଡ଼ କରେ। ତେଣୁ ଯେଉଁ ଆପଣଙ୍କର ଟେଟ୍ ଗାଇଡ଼ଲାଇନ୍ ରହିଛି ଆକର୍ଡ଼ିଂ ଟୁ NCTE ବା National Council of Teacher Education, ତାକୁ ଆଧାର କରି ଭିଡ଼ିଓ ପ୍ରୋଭାଇଡ଼ କରିବି। ଇଭିନ୍ ଜେଟିସି ଆପଣମାନେ ଜାଣନ୍ତି ଓଟିଇଟି କ୍ୱାଲିଫାଇ ନ କଲେ ଆପ୍ଲାଏ କରିପାରିବେ ନାହିଁ ଏବଂ ଜେଟିସିରୁ କଣ୍ଟ୍ରାକ୍ଚୁଆଲ ଉଠାଇବା ପାଇଁ ଆପଣମାନେ ଦେଖନ୍ତୁ, 4/7/2023 ଗତକାଲିର ପ୍ରାଇମେରୀ ସ୍କୁଲ ଟିଚର ଆସୋସିଏସନ୍ ତରଫରୁ ଯେଉଁ ନୋଟିସ୍ ଆସିଛି ଏବଂ ଯେଉଁଥିରେ କି ଆପଣଙ୍କର ସଲ୍ୟୁସନ୍ ଅଫ୍ the three ଯାହାକି ଆପଣଙ୍କର demand of Primary Teacher Association, ତାର ନୋଟିସ୍ ମଧ୍ୟ ମୋ ପାଖରେ ବର୍ତ୍ତମାନ ପହଞ୍ଚି ସାରିଛି, ସେଇଟା ମଧ୍ୟ ଦେଖେଇବି। ଏବଂ ଏବେ ଯେଉଁ ଆପଣଙ୍କର ଟ୍ୱିଟ୍ ହେଇଛି 5 ଜୁଲାଇ 2023ରେ, ଆଜି ଆପଣଙ୍କର ଟ୍ୱିଟ୍ ହେଇଛି 11:11 ଏଏମ୍ରେ, ତାର ଲେଟେଷ୍ଟ ଅପଡ଼େଟ୍ ଦେବି। ଏବଂ ସବୁଠାରୁ ବଡ଼ ଅପଡ଼େଟ୍ ମୁଁ ଆପଣଙ୍କୁ କହି ରଖୁଛି ଯେ ଆପଣମାନେ ଗତକାଲି ବି ଦେଖିଥିବେ ଯେ ଅଲରେଡ଼ି ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଗ୍ରିଭାନ୍ସ ଦିଆଯାଇଛି, କିନ୍ତୁ ପ୍ରକୃତ ମସୁଧା କ'ଣ ଆପଣଙ୍କୁ ଜଣାଇବି। ତେବେ କିଛି ପିଲା ପ୍ରଥମେ ପଚାରୁଥିଲେ ଯେ ସାର୍, କାଇଣ୍ଡଲି କୁହନ୍ତୁ, ଯେଉଁ ଏନ୍ସାର୍ ସିଟ୍ ଆସିଛି ସେ ଏନ୍ସାର୍ ସିଟ୍ ପ୍ରକୃତରେ ଅଫିସିଆଲ ନା ନନ୍ ଅଫିସିଆଲ? ମୁଁ ଆପଣଙ୍କୁ ଭିଡ଼ିଓରେ ମଧ୍ୟ କହିଛି ଯେ ବିଭିନ୍ନ ଇନଷ୍ଟିଚ୍ୟୁସନ୍ ଆପଣଙ୍କର ଜାଣନ୍ତି, ଯେଉଁ ସବୁ ଆପଣମାନଙ୍କର ଯାହାକି ପେଡ଼ାଗୋଜି ପଢ଼ାନ୍ତୁ ବା କଣ୍ଟେଣ୍ଟ ପାର୍ଟ ପଢ଼ାନ୍ତୁ, ସେମାନେ ନିଜ ଇନଷ୍ଟିଚ୍ୟୁସନ୍ର ପିଲାମାନଙ୍କ ପାଇଁ ଆପଣଙ୍କର answer sheet before official answer sheet provide କରନ୍ତି। ଇଏ ସେଇ ଏନ୍ସାର୍ ସିଟ୍ ଏବଂ ଏଥିରେ ମଧ୍ୟ ଆପଣଙ୍କର ଯଦିଓ ବହୁତ ଠିକ୍ ଅଛି, ତଥାପି 10% ଭୁଲ ଅଛି ଏବଂ କେଉଁ ଗୁଡ଼ିକ ଭୁଲ ଅଛି ତାହା ମଧ୍ୟ ଭିଡ଼ିଓ ପ୍ରୋଭାଇଡ଼ କରିଚାଲିଛି। ଏବଂ ଆଜି ସନ୍ଧ୍ୟା, ଆସନ୍ତାକାଲି ସୁଦ୍ଧା ଆପଣଙ୍କର ଯାହାକି ନିଶ୍ଚିତ ରୂପରେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ରେଜଲ୍ଟ ଆପଣମାନେ ଦେଖିବା ପାଇଁ ପାଇବେ। ଏବେ ଆମେ ଡିସ୍କସନ୍ କରିବା ଆପଣଙ୍କର ଓଟେଟ୍ ଆଉ ଓଏସ୍ଏସ୍ଟିର ଯେଉଁ ଜୀବନ ତମାମ ମାର୍କ ରିଡ୍ୟୁସ୍ କଥା କୁହାଯାଇଛି, ଯେଉଁ ମସୁଧା ଲାଗି ରହିଛି। ମୁଁ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଦେଖେଇବି ଏବଂ ପେପର ଆର୍ଟିକିଲ୍ ଆଉ ଆପଣଙ୍କର ଯେଉଁ ରହିଛି ପୁରା ଦେଖିପାରିବେ, ଆପଣଙ୍କର ଗଭର୍ଣ୍ଣମେଣ୍ଟାଲ PDF file ଆଉ ରିଜଲ୍ୟୁସନ୍ ଆପଣମାନେ କ୍ଲିୟର କଟ୍ ବୁଝିପାରିବେ। ପ୍ରଥମରେ ଦେଖନ୍ତୁ, ଆଗେ ଆପଣଙ୍କର ଭ୍ୟାଲିଡିଟି କଥା ମୁଁ କହିଦେଉଛି। ତାପରେ ଆପଣମାନେ ସମସ୍ତେ ଜାଣନ୍ତି ଯେ ଆପଣଙ୍କର ଏଜୁକେସନ୍ ଡିପାର୍ଟମେଣ୍ଟଟା କନକରେଣ୍ଟ ଲିଷ୍ଟରେ ଯାଉଛି। କନକରେଣ୍ଟ ଲିଷ୍ଟ ମାନେ ଆପଣ ବୁଝନ୍ତୁ, ଗୋଟିଏ ହେଉଛି ଆପଣଙ୍କର union list, it mean central government under ଯିବ, ଯେମିତି ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ହେଇପାରେ, UPSC department ହେଇପାରେ। ସେମିତି ଆପଣମାନେ ଯଦି ଦେଖିବେ, ଆଉ ଗୋଟିଏ ହେଉଛି ଆପଣଙ୍କର ଷ୍ଟେଟ୍, ଯାହାକି ଆପଣମାନେ ଯଦି ଦେଖିବେ କେବଳ ରାଜ୍ୟ ସରକାରଙ୍କ ଅଧୀନରେ ରହିବ। ଆଉ ଗୋଟେ କନକର, ଅର୍ଥାତ୍ ଆପଣଙ୍କର କନକରେଣ୍ଟ ଲିଷ୍ଟ ମାନେ ହେଉଛି ଆପଣଙ୍କର ଯୁଗ୍ମ ତାଲିକାଭୁକ୍ତ। It means ଏଠି ବୋଥ୍ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣମାନେ କ'ଣ କରିବେ? ହସ୍ତକ୍ଷେପ କରିବେ। ତେବେ ଆପଣଙ୍କର ଯେଉଁ ଏଜୁକେସନ୍ ଡିପାର୍ଟମେଣ୍ଟଟା ଟୋଟାଲି ଆପଣଙ୍କର ଯାଉଛି କନକରେଣ୍ଟ ଲିଷ୍ଟର। ସେଇ ଅନୁସାରେ ଯେତେବେଳେ ଏଜୁକେସନର ରିଫର୍ମସ୍ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ଆସୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହିଁଲେ ବ୍ୟକ୍ତିଗତ ଭାବରେ ମଧ୍ୟ ସେଠି ରିଫର୍ମସ୍ କରିପାରିବେ। ସେଇ ଅନୁସାରେ ଓଏସ୍ଏସ୍ଟିର ଆପଣଙ୍କର ମାର୍କ ରିଡ୍ୟୁସ୍ ହେଇଛି। ମୁଁ ଆପଣଙ୍କୁ କହିବି, ଓଟିଇଟି ମାର୍କ ରିଡ୍ୟୁସ୍ ବିଷୟରେ ପୁରାପୁରି ଗାଇଡ଼ଲାଇନ୍ ଦେଖେଇବି, କିନ୍ତୁ ପ୍ରଥମରେ ସାର୍ଟିଫିକେଟ୍ ଭ୍ୟାଲିଡିଟି ବିଷୟରେ ମୁଁ କହୁଛି। ଦେଖନ୍ତୁ, 21/6/2021ରେ କ୍ଲିଅରଲି NCTE ତରଫରୁ କୁହାଯାଇଥିଲା, the validity of TET, it means Teacher Eligibility Test qualifying certificate for appointment unless otherwise notified by the appointment government would remain valid for lifetime. ଅର୍ଥାତ୍ ଯେଉଁଟା ଆପଣଙ୍କର 7 ଇୟର୍ ଥିଲା, ସେଇଟା ଆପଣଙ୍କର କ'ଣ କରାଗଲା ପାଇଁ ନା ଲାଇଫ୍ ଟାଇମ୍ ପାଇଁ ଆପଣଙ୍କର କରିଦିଆଗଲା। କିନ୍ତୁ ଓଡ଼ିଶାରେ ଯେଉଁମାନେ ଓଟେଟ୍ ପାସ୍ କରୁଛନ୍ତି ବା OSSTET pass କରୁଛନ୍ତି, ସେ ପିଲାମାନେ ଦେଖିଥିବେ ଆପଣଙ୍କର BSE ଗସ୍ତ, ବାରମ୍ବାର School and Mass Education Department ଗସ୍ତ ପରେ ଯାହାକି ଫାଇନାଲି ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରୁ ନୋଟିସ୍, ତାପରେ ଟ୍ୱିଟ୍ ଏବଂ ଫାଇନାଲି ଯେଉଁ ଆପଣଙ୍କର ନୋଟିଫିକେସନ୍ ଜାରି କରାଗଲା 15/5/2023ରେ, Government of Odisha School and Mass Education Department, letter number ବି ଆପଣଙ୍କୁ କହିଦେଉଛି 11787, ଯେଉଁଥିରେ କ୍ଲିଅରଲି କୁହାଗଲା, in accordance with the decision of the National Council for Teacher Education in its fifth general body meeting, ଅର୍ଥାତ୍ ଆପଣଙ୍କର 50ତମ ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ଜେନେରାଲ ବଡି ମିଟିଂରେ ଏପ୍ରୁଭାଲ୍ କରାଗଲା। କ'ଣ ଏପ୍ରୁଭାଲ୍ କରାଗଲା ନା the Ministry of Education vide letter number ଆପଣଙ୍କର 7 June 2021, the validity of Teacher Eligibility Test, ଯାହା ଭିତରେ ଓଟେଟ୍ OSSTET both ଦେଉଛି, has been extended for the life time vide letter number ଏତେ। ଅର୍ଥାତ୍ ଆପଣଙ୍କର ଓଟେଟ୍ ଆଉ OSSTET ଯେଉଁ ସାର୍ଟିଫିକେଟ୍ ମସୁଧା ଚାଲିଥିଲା, ସେଇଟାକୁ ଆପଣଙ୍କର କ'ଣ କରାଗଲା ନା ଆପଣଙ୍କର ଯାହା।
ଯାହାକି ମସୁଧାକୁ ପୁରାପୁରି ପୂର୍ଣ୍ଣଚ୍ଛେଦ ପକାଗଲା ଏବଂ ଯେଉଁଟାକି ଆପଣଙ୍କର ସାର୍ଟିଫିକେଟ୍ ଭ୍ୟାଲିଡ଼ିଟିକୁ ଲାଇଫ୍ ଟାଇମ୍ କରାଗଲା। ଏବଂ ଯଦି ଦେଖିବେ, this will have, ଆପଣ ଯଦି ଦେଖିବେ, retrospective effective from the date of enforcement of OTET guideline 4/6/2012। ଅର୍ଥାତ୍ 2012 ମସିହାରୁ ଆପଣଙ୍କର ଯେଉଁମାନେ ଓଟେଟ୍ ପାସ୍ ହେଇଥିବେ, ତାର ରିଫର୍ମ ହେଇଛି। ସବୁ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ଆପଣଙ୍କର ଯାହାକି ଲାଇଫ୍ ଟାଇମ୍ ପାଇଁ କରାଗଲା। ଏବଂ ଇଏ ଗାଇଡ଼ଲାଇନ୍ ଆପଣଙ୍କର by the order of Governor, ବର୍ତ୍ତମାନ ଜାଣନ୍ତି ପ୍ରଫେସର ଗଣେଶୀଲାଲ ଅଛନ୍ତି, ପୁରା ସିଗ୍ନେଚର ସହ ଆପଣ ଡିଟେଲ୍ସରେ ଦେଖିପାରୁଛନ୍ତି। ଏବେ ଆସିଲା ଆପଣଙ୍କର ମାର୍କ ରିଡ୍ୟୁସ୍କୁ ନେଇ। ଆପଣ ପ୍ରଥମେ ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି ଦେଖିପାରିଲେ, ପୁରା ଦେଖେଇଲି। ଏବେ ଆପଣ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଇଏ ଚିଠି ଫ୍ରମ୍ କେ ସେ ଆପଣଙ୍କର ଦେଖିପାରୁଥିବେ, ଯାହାକି ଆପଣଙ୍କର ରହିଛି ଟୁ the ଆପଣଙ୍କର ସେକ୍ରେଟାରୀ ୟୁନିୟନ ଇଣ୍ଡିଆ ଏବଂ Member of Secretary, National Council of Teacher Education, ଅର୍ଥାତ୍ ଆପଣଙ୍କର NCTE। ଏବଂ ଆଉ ଗୋଟିଏ ମଧ୍ୟ ଚିଠି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଦେଖିବା ପାଇଁ ଚାହୁଁଛି। ଇଏ ଆପଣଙ୍କର ଚିଠି ରହିଛି, ଯାହାକି NCTE ବା National Council of Teacher Education, ଯେଉଁ ଚିଠି ଯାଇଛି ଟୁ the chairman, ଆପଣମାନେ ଦେଖିପାରୁଥିବେ। ଏବଂ ସବଜେକ୍ଟରେ କ୍ଲିୟରଲି କୁହାଯାଇଛି, information about teacher eligibility test being conducted in the state union territory for, ଆପଣମାନେ ଦେଖିପାରୁଥିବେ। ଅର୍ଥାତ୍ ସବୁ ଆପଣଙ୍କର ଷ୍ଟେଟ୍ ଆଉ ୟୁନିୟନ୍ ଟେରିଟୋରିରେ ଆପଣଙ୍କର ଟିଚର ଇଲିଜିବିଲିଟି ଟେଷ୍ଟ ରିଗାର୍ଡ଼ିଂ ଏ ଚିଠି ରହିଛି। ଯେଉଁ ଚିଠିରେ ଆପଣମାନେ ଦେଖିପାରୁଥିବେ, ଟିଚର ଇଲିଜିବିଲିଟି ଟେଷ୍ଟର ଆପଣ ଯଦି ଦେଖିବେ, ଯେଉଁ ମାର୍କ ରିଡ୍ୟୁସ୍ କଥା ବାରମ୍ବାର ପଚାରୁଛନ୍ତି ଯେ ସାର୍ ଦୟାକରି କୁହନ୍ତୁ, ବାରମ୍ବାର ଟ୍ୱିଟ୍ ହେଉଛି ଏବଂ ମାର୍କ ରିଡ୍ୟୁସ୍ ପାଇଁ ସମସ୍ତେ ଚେଷ୍ଟା ଚଳାଇଛନ୍ତି, କେତେ ଜୋର ସଫଳ ହେବେ? ଏବଂ ଆପଣମାନେ ମଧ୍ୟ ଆଜିର ଟ୍ୱିଟ୍ ଦେଖିଥିବେ, ତାକୁ ମଧ୍ୟ କିଛି ଜଣ ବିରୋଧ କରୁଛନ୍ତି, ତାହା ମଧ୍ୟ ଆପଣମାନେ ଦେଖିଥିବେ। ଇଭିନ୍ ଆପଣମାନେ ମଧ୍ୟ ଦେଖିଛନ୍ତି ଯେ ଅଲରେଡ଼ି ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଗ୍ରିଭାନ୍ସ ବି ଦିଆଯାଇଛି। ଦେଖନ୍ତୁ, OSSTETରେ ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ଯେତେବେଳେ ଆସିଥିଲା, ପାଖାପାଖି ଦୁଇଟି ପର୍ଯ୍ୟାୟରେ ପିଲାମାନେ କ'ଣ କଲେ ନା ରେଗୁଲାର ହାଇସ୍କୁଲ ଟିଚରରେ ଟିଚର ରିକ୍ରୁଟମେଣ୍ଟ ଆପଣଙ୍କର ଆସିବା ପୂର୍ବରୁ ବାରମ୍ବାର BSE ତରଫରୁ OSSTET ଆପଣଙ୍କର ଅଣାଗଲା। କିନ୍ତୁ ପିଲାମାନେ କ'ଣ କଲେ ନା ରେଗୁଲାର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟରେ ପିଲାମାନେ CBT qualify କରିଗଲେ, ଅର୍ଥାତ୍ କମ୍ପ୍ୟୁଟର ବେସ୍ ଟେଷ୍ଟ କ୍ୱାଲିଫାଇ କଲେ, ବଟ୍ ସେମାନେ OSSTET qualify କରିପାରିଲେ ନାହିଁ। ଫଳରେ ଯଦି ଦେଖିବେ, ରେଗୁଲାର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟରେ ବାରମ୍ବାର ପୋଷ୍ଟ ଭ୍ୟାକେନ୍ସି ରହିଲା। ତେଣୁ ଆପଣମାନେ ଯଦି ଦେଖିବେ, ପୋଷ୍ଟ ଭ୍ୟାକେନ୍ସି ରହୁଛି, 5ଟି ସ୍କୁଲ କରାଯାଉଛି, ଯେଉଁଠିକି କ୍ୱାଲିଟି ଏଜୁକେସନ୍ ବା ଗୁଣାତ୍ମକ ଶିକ୍ଷା ଦିଆଯିବ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ଶିକ୍ଷକ କିନ୍ତୁ ନିଯୁକ୍ତି ପାସ୍ କରିପାରୁନାହାନ୍ତି। ସେଇଥିପାଇଁ ପୋଷ୍ଟ ଭ୍ୟାକେନ୍ସି ନ ରଖିବା ପାଇଁ ଆପଣ ଦେଖିଥିବେ, ଏମିତି ବି ପିଲା ଅଛନ୍ତି ଯେଉଁମାନେ କି -5 0.50ରୁ ବି ସିଲେକ୍ସନ୍ ହୋଇଛନ୍ତି। ତେଣୁ OSSTET ସାର୍ଟିଫିକେଟ୍ରେ ଆପଣଙ୍କର ଯାହାକି ମାର୍କକୁ ରିଡକ୍ସନ୍ କରାଗଲା ଏବଂ ରିଫର୍ମ କରାଗଲା, ଆମେଣ୍ଡମେଣ୍ଟ କରିଦିଆଗଲା। ଯେଉଁଟା ପାସ୍ ମାର୍କ ଥିଲା, ଆପଣମାନେ ଜାଣନ୍ତି, 90 ଆଉ 75, ସେଇଟା ଆପଣଙ୍କର ଯାହାକି ରିଡ୍ୟୁସ୍ କରିକି କରିଦିଆଗଲା କେତେ ନା 68 ଆଉ 53। ଠିକ୍ ଅଛି। ସେଇ ଅନୁସାରେ ଯଦି ଆମେ ଦେଖିବା ଯେ ଓଟେଟ୍ର ଆପଣଙ୍କର ସାର୍ଟିଫିକେଟ୍ର ମାର୍କ ଯଦି ଦେଖିବେ, ତାହେଲେ ରିଡ୍ୟୁସ୍ ହେବ ନା ନାହିଁ? ଦେଖନ୍ତୁ, ଗାଇଡ଼ଲାଇନ୍ ଆପଣଙ୍କର ଯେମିତି ଆସିଥିଲା, ସେଇ ଅନୁସାରେ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ମାର୍କ ରିଡ୍ୟୁସ୍ କଥା Board of Secondary Education Odisha ବା BSE Odisha ତରଫରୁ କୌଣସି ବି ଆପଣଙ୍କର କଥା ଆସିନାହିଁ। କିନ୍ତୁ OSSTET ଆସିବା ପୂର୍ବରୁ ଗାଇଡ଼ଲାଇନ୍ରେ ମେନସନ୍ କରାଯାଇଥିଲା ଆପଣଙ୍କର ପାସ୍ ମାର୍କ ବା କ୍ୱାଲିଫାଇଂ ମାର୍କ କେତେ। କିନ୍ତୁ ଯଦି ଆପଣମାନେ ଦେଖିବେ ଯେ ଏବେ ଯେଉଁ ପରୀକ୍ଷା ଦେଇସାରିଲା ପରେ ଡିମାଣ୍ଡ ହେଉଛି ଯେ ମାର୍କ ରିଡ୍ୟୁସ୍ କରାଯାଉ, ବାସ୍ତବରେ ଓଟେଟ୍ ବର୍ଷକୁ ଆପଣଙ୍କର ଦୁଇଥର କଣ୍ଡକ୍ଟ କରାଯିବା କଥା। ପିଲାମାନଙ୍କର ମୂଳ ଦାବି ରହୁଛି ଯେ ଓଟେଟ୍କୁ ଆଉ ଥରେ କଣ୍ଡକ୍ଟ କରାଯାଉ। କିନ୍ତୁ ଇତିମଧ୍ୟରେ ଯେଉଁ ପିଲାମାନେ କହୁଛନ୍ତି ମାର୍କ ରିଡ୍ୟୁସ୍ କରାଯାଉ, ଯଦି ଆପଣଙ୍କର ଏବେ ଡିମାଣ୍ଡ କରୁଛନ୍ତି, ଆଗାମୀ ଦିନରେ ହୁଏତ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତା ବିଷୟରେ କୌଣସି ଆପଣଙ୍କର ମିଟିଂ କରି ନିଷ୍ପତ୍ତି ନେଇପାରନ୍ତି। ଏବଂ ହଁ, ମାର୍କ ରିଡ୍ୟୁସ୍ ଇଏ ଯେହେତୁ କନକରେଣ୍ଟ ଲିଷ୍ଟରେ ଯାଉଛି, ଆପଣଙ୍କର BSE Odisha ଚାହିଁଲେ ଆପଣଙ୍କର କରିପାରିବେ। କିନ୍ତୁ ବିଶେଷ କରି ଯଦି ଆମେ ଦେଖିବା ଯେ ପ୍ରାଇମେରୀ ଟିଚରରେ ଆପଣ ଯଦି ଦେଖିବେ, ବୋଥ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆପଣଙ୍କର ହାତ ରହୁଛି। କିନ୍ତୁ ଆପଣଙ୍କର ହାଇ ସ୍କୁଲରେ ଯଦି ଦେଖିବେ, OSSTETରେ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଭୂମିକା ଯେହେତୁ ନାହିଁ, ତେଣୁ ଆପଣଙ୍କର ମାର୍କ ରିଡ୍ୟୁସ୍ କରିଦିଆଗଲା। ଏଠି ଯଦି ଆମେ ଦେଖିବା, ଆପଣମାନେ ଯେଉଁ ଦାବି କରୁଛନ୍ତି, ଯେଉଁ ଅନୁସାରେ ସରକାର ଚାହିଁଲେ କରିପାରିବେ। କିନ୍ତୁ ଯଦି ଆପଣ ଦେଖିବେ, ନୋଟିଫିକେସନ୍ ଯେତେବେଳେ ଆସିଥିଲା, ଆପଣଙ୍କର ମାର୍କ ରିଡ୍ୟୁସ୍ କଥା କିଛି ବର୍ଣ୍ଣନା କରାଯାଇ ନାହିଁ। କିନ୍ତୁ ଦୁଇଥର ଯେଉଁ ଓଟେଟ୍ ପରୀକ୍ଷା ହେବା କଥା, ଆପଣ ଯଦି ଦେଖିବେ, 2019ରେ ହେଇଥିଲା, ତାପରେ କରୋନା ପେଣ୍ଡାମିକ୍, 20ରେ ନାହିଁ, 21ରେ ହେଲା, 22ରେ ନୋଟିଫିକେସନ୍ ଆସିଲା, 23 ଲାଷ୍ଟ ଆଡ଼କୁ ଆପଣଙ୍କର ପରୀକ୍ଷା ହେଉଛି। ତେଣୁ ଯଦି ଆଉ ଥରେ ପରୀକ୍ଷା ହେଉଛି, ତାହେଲେ ସମସ୍ତେ ବେନିଫିଟ୍ ପାଇବେ। କିନ୍ତୁ ଇତିମଧ୍ୟରେ ଆମକୁ ଏକଥା ମଧ୍ୟ ଦେଖିବାର ଅଛି ଯେ JTC recruitment ଯେମିତି ହାମ୍ପର ନ ହୁଏ। ବାକି ଯାହା ଗାଇଡ଼ଲାଇନ୍ ଆସୁଛି, ଆପଣମାନେ ଯେମିତି ଦେଖୁଛନ୍ତି ଏବଂ ପିଲାମାନେ ଯେମିତି ଚଲେଇଛନ୍ତି ଯେ OTETକୁ ଯେମିତି ହେଲେ ବି ମାର୍କ ରିଡ୍ୟୁସ୍ କରିବା ପାଇଁ, ସିଏ ତ ଆପଣଙ୍କର ଯାହା ବି ଅପଡ଼େଟ୍ ଆସୁଛି ଆପଣମାନଙ୍କୁ ଦେବି। ଏବଂ ଆପଣମାନେ ବାରମ୍ବାର ଯେଉଁ ଆପଣଙ୍କର OTET, OSSTET, TET certificate regarding ବାରମ୍ବାର ପ୍ରଶ୍ନ ପଚାରୁଥିଲେ, ଆପଣମାନଙ୍କୁ ପୁରା ଡିଟେଲ୍ସରେ ପ୍ରେସ୍ ରିଲିଜ୍ ଯାହା ହେଇଥିଲା ଏବଂ ଆପଣ ଦେଖିବେ ଯେମିତିକି ପେପର ଆର୍ଟିକିଲ୍ ଏବଂ ଆପଣମାନେ ଦେଖୁଛନ୍ତି ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଯାହା ପାସ୍ ହେଇଥିଲା, ଆପଣମାନଙ୍କୁ ଜଣାଇଲି। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍, that B governmental resolution ଆଉ PDF file ଆଧାରରେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।